ମୃତ୍ୟୁର ଦିନ ଗଣୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅଳାବାଙ୍କ ଗାଁର ପ୍ରକାଶ ପରିଡା। ମୃତ୍ୟୁର ଦିନ ଗଣୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଅଳାବାଙ୍କ ଗାଁର ପ୍ରକାଶ ପରିଡା। ଘରର ଏକମାତ୍ର ରୋଜଗାରିଆ ପୁଅ ପ୍ରକାଶ ଏବେ କିଡ଼ନୀ ରୋଗରେ ଆକ୍ରାନ୍ତ। ଗରିବ ସଂସାରରେ ଅଭାବୀ ବୋଝ। ଅଭାବରେ ପଡ଼ି ଔଷଧ ନ ଖାଇପାରି ପ୍ରକାଶଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ଏବେ ଅସହାୟ ହୋଇପଡ଼ିଛନ୍ତି ପ୍ରକାଶ। ନିଜର ଜୀବନ ବଞ୍ଚାଇବାକୁ ପ୍ରଶାସନ ନିକଟରେ ନେହୁରା ହେଲେ ବି କେହି ଶୁଣୁନାହାନ୍ତି। କେବଳ ମୃତ୍ୟୁ ତାଙ୍କୁ ପାଖରୁ ହାତ ଠାରି ଡାକୁଛି। ପରିବାର କହିଲେ ପ୍ରକାଶଙ୍କର ବୁଢ଼ା ବାପା, ମା ଓ ସ୍ତ୍ରୀ ଓ ଦୁଇଟି କୁନି କୁନି ପିଲା। ପ୍ରକାଶଙ୍କର ରୋଜଗାରରେ ପରିବାର ଚଳିଥାଏ। ବର୍ଷେ ହେଲାଣି ରୋଜଗାର ଶୂନ। ଘରେ ଯାହା ଜମିବାଡ଼ି, ସୁନା ରୂପା, କଂସା ବାସନ ଥିଲା, ସେଗୁଡ଼ିକୁ ବିକି ଭାଙ୍ଗି ରୋଗରେ ଖର୍ଚ୍ଚ କରିସାରିଲେଣି ପ୍ରକାଶ। କେବଳ ଘର ଡିହ ଖଣ୍ଡକ ରହିଛି। ଏବେ ଆଉ ଔଷଧ କିଣିବାକୁ କିମ୍ବା ଡାକ୍ତରଖାନା ଯିବାକୁ ଅର୍ଥ ନାହିଁ। ଚାଲିବାକୁ ବଳ ପାଉନି, କଥା କହିବାକୁ ଜୁ ନାହିଁ। ତଥାପି ଖନ ଖନ ପାଟିରେ ନିଜର ଜୀବନକୁ ବଞ୍ଚାଇବାକୁ ପ୍ରଶାସନ ପାଖରେ ନିବେଦନ କରୁଛନ୍ତି ପ୍ରକାଶ। ଗାଁ ଲୋକେ ମଧ୍ୟ ସମାନ କଥା କହୁଛନ୍ତି। ଯଦି ଜିଲ୍ଲା ପ୍ରଶାସନ ପ୍ରକାଶଙ୍କ ଦୁଃଖ ନ ବୁଝିବ, ତେବେ ପ୍ରକାଶଙ୍କର ତାଙ୍କର ଜୀବନ ରକ୍ଷା କିପରି ହୋଇପାରିବ?
ଯଦି କୌଣସି ସମାଜସେବୀ ସଂଗଠନ, ସ୍ୱେଚ୍ଛାସେବୀ ସଂଗଠନ କି ସହୃଦୟ ବ୍ୟକ୍ତି ଏଇ ମୋ ସାଙ୍ଗ ସହିତ ଯୋଗାଯୋଗ କରିବାକୁ ଚାହାନ୍ତି, ମୁଁ ତାଙ୍କର ଗୋଟେ କଣ୍ଟାକ୍ଟ ନମ୍ବର ଦେଉଛି ବା ଯୋଗାଯୋଗ ନମ୍ବର ଦେଉଛି। ସେ ନମ୍ବର ହେଉଛି 7504675975।
କେନ୍ଦ୍ରାପଡ଼ାରୁ ପ୍ରକାଶ କୁମାର ମଲ୍ଲିକଙ୍କ ରିପୋର୍ଟ, ଏନ୍କେ ନ୍ୟୁଜ୍।